ତ ଫାଇନାଲି ଗାଇଜ ଦେଖନ୍ତୁ, ଆମେ ଆସି ପିପିଲିରେ ପହଞ୍ଚିଗଲୁ। ପିପିଲି ଗେଟ୍ଟା ଦେଖନ୍ତୁ, I love Pipili ଯେଉଁଠି ଲେଖା ହେଇଛି, ସେ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି, ଚାନ୍ଦୁଆ ଗେଟ୍। ଆସି ପହଞ୍ଚିଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଦେଖନ୍ତୁ, ଏପଟେ ଅଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏପଟେ ଯିବା ଟିକେ ଦେଖେଇଲି ଆପଣମାନେ ଜାଣିଛି। ସେପଟେ ବହୁତ ସାରା ବୁଲିଲେ ଟାଇମ୍ ହେବନି ମୋତେ। ବହୁତ ସାରା ଜିନିଷ ଆପଣମାନେ ଦେଖେଇଲି। ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି ୱାସରୁମ୍ରୁ। ତ ଷ୍ଟାଣ୍ଡରେ ତ ବହୁତ ସାରା ୱାସରୁମ୍ ଅଛି ଆଉ ଦୋକାନ ବି ଏପଟେ ବହୁତ ସାରା ଅଛି। ତ ଚାଲ ଯିବା, କ'ଣ ଟିକେ ଖାଇଦେବା। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କର ବେହେରା ଟୋକା। ତ ଗାଡ଼ି ବର୍ତ୍ତମାନ ଗାଡ଼ିରୁ ଷ୍ଟାର୍ଟ ହେଉଛି ବ୍ଲଗ୍। ମୁଁ ଗାଡ଼ିକି ପଳେଇ ଆସିଛି ଆଉ ଗୋଟେ, ମାନେ ଯେଉଁ ଗାଡ଼ି ଆଗରୁ ଡ଼ିଉଟି କରିଥିଲି, ସେ ଗାଡ଼ି ତ ଛାଡ଼ି ଦେଇଥିଲି। ବର୍ତ୍ତମାନ ଅସ୍ତରଙ୍ଗ ଗାଡ଼ି ମୁଁ ଡ଼ିଉଟି କରିଛି। ତ ଆମ ଅସ୍ତରଙ୍ଗ ଗାଡ଼ି କେଉଁ ଗାଡ଼ି ନା ଟାଇମ୍ ଷ୍ଟାର୍ ଗାଡ଼ି। ତ ଅସ୍ତରଙ୍ଗରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କୋଣାର୍କ, କୋଣାର୍କରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ଅସ୍ତରଙ୍ଗ। ତ ସେଇ ଗାଡ଼ିରେ ମୁଁ ଡ଼ିଉଟି କରିଛି ଏଥର। ତ ଗାଡ଼ିକି ପଳେଇ ଆସିଛି, କାଲିଠୁ ଆସିଲି ଗାଡ଼ିକି। ଆଉ କାଲି ଭିଡ଼ିଓ କିଛି ସୁଟ୍ କରିନଥିଲି। ଆଜି ହେଉଛି ପ୍ରଥମ ଦିନ ଗାଡ଼ିର। ତ ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଗାଡ଼ିରେ ସବୁ ଧୂପ ଫୁପ ଦେଇ ପୁରା ରେଡ଼ି କରି, ପୁରା ରେଡ଼ି ହେଇକି ମୁଁ ପୁରା ବସିଯାଇଛି। ଲୋକ ବି ଆମର ଯେଉଁମାନେ ଯିବା କଥା ଆସିବେ। ଆମର ଏଠୁ ଛାଡ଼ିବ କେଇଟା ନା 5ଟା, 5ଟା 25ରେ ଏଠୁ ଗାଡ଼ି ଆମର ଛାଡ଼ିବ। ତ ଚାଲ ଆଜିର ବ୍ଲଗ୍ରେ ଦେଖିବା ଆଜି କ'ଣ ସବୁ ହେଉଛି। ଆଜି ଭୁବନେଶ୍ୱର ରୁଟ୍ରେ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଆଜି ଯିବା ଭୁବନେଶ୍ୱର ରୁଟ୍ରେ, ଆଜି ଗୋଟେ ବ୍ଲଗ୍ କରିବା। ଆଉ ଆର ବ୍ଲଗ୍, ଆଉ ଗୋଟେ ବ୍ଲଗ୍ କରିବା ଭୁବନେଶ୍ୱରରୁ କୋଣାର୍କ ରୁଟ୍। ତ ଦେଖିବା ଆଜି, ଚାଲନ୍ତୁ ଆଜି ଯିବା ଭୁବନେଶ୍ୱର ରାଜଧାନୀ ବୁଲିବା ପାଇଁକା ବରମୁଣ୍ଡା। ତ ବରମୁଣ୍ଡା ଯିବା ବାଟରେ କ'ଣ ସବୁ ହେଉଛି କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହ ମୁଁ ସେୟାର କରୁଛି। ତ ବାହାରୁ ଯାଇ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଉଛି ଆଉ ଅଷ୍ଟରଙ୍ଗର ମାର୍କେଟଟା ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ। ଏମିତି କିଛି ଗାଡ଼ି ଆମର ଟିକେ ସଜ ହେଇଯାଇଛି, ପ୍ରଥମ ଦିନ ସଜେଇ ଦେଇଛି ଟିକେ, ଦେଖନ୍ତୁ। ଏମିତି କିଛି ସଜା ହେଇଯାଇଛି ଗାଡ଼ି, ଚିତା ଟିକେ ପକେଇ ହେଇଛି ଗାଡ଼ିରେ। ଅସ୍ତରଙ୍ଗ ମାର୍କେଟଟା ଏଇଗୋଟା। ବସ୍ ଏପଟେ ଶାରଳା ବସ୍, ସେପଟେ ଷୋଳପମା ଠିଆ ହେଇଛି। ଆଉ ଅସ୍ତରଙ୍ଗ ମାନେ ବଜାର ସବୁ ବନ୍ଦ। ଚାହା ଦୋକାନ ଖାଲି ତିନିଟା ଚାହା ଦୋକାନ ଖୋଲା। ଆଉ ମନ୍ଦିର ଏଠି ଗୋଟେ ଅଛି, ଆଉ ସେପଟେ ଗୋଟେ ବି ମନ୍ଦିର ଅଛି ଷ୍ଟାଣ୍ଡ ଉପରେ। ଆଉ ବଜାର ପୁରା ସୁନସାନ। ଏପଟେ ଗୋଟେ ଚାହା ଦୋକାନ ଖୋଲା ହେଇଛି ନନାଙ୍କର। ନନା ପୁରା ବାବାଙ୍କ ଗୀତ ଶୁଣୁଛନ୍ତି। ଆଉ ଗାଡ଼ି ଲୋକ ତ ନାହାନ୍ତି, ଲୋକ ଏଇନା ଆସିବେ। ଆଉ ଟାଇମ୍ ହେଇନି, ଟାଇମ୍ ହେଲେ ଲୋକ ଆସିବେ, ଗଡ଼ିବେ, ଯିବା। ଆଉ ମାର୍କେଟଟା ଦେଖନ୍ତୁ, ଏମିତି କିଛି ମାର୍କେଟ ଅଛି। ଚାଲ ଯିବା, ଦେଖିବା ଆଜି ସବୁ କ'ଣ ସବୁ ହେଉଛି।
ତ ଗାଇଜ, ଆମେ ପଳେଇ ଆସିଲୁ ଅସ୍ତରଙ୍ଗରୁ ଛାଡ଼ି। ତ ମୁଁ ଯାଉଛି ଏଇନା ଭୁବନେଶ୍ୱର। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱର ଯିବା ବାଟରେ କ'ଣ ସବୁ ଆମେ ଦେଖିବାକୁ ପାଉଛେ। ତ ମୁଁ ତ ଭୁବନେଶ୍ୱର ବାଟେ ଡ୍ୟୁଟି କରିନଥିଲି, ପ୍ରଥମ ଥର ପାଇଁ କରୁଛି, ଦେଖାଯାଉ।
ଆମ ବଜାର ରହିଲା ପଛପଟେ। ଲୋକ କାକଟପୁର ଷ୍ଟାଣ୍ଡ ଲୋକ ଉଠେଇକି, ଟାଇମ୍ ସର୍ଟ ଥିଲା, ଲୋକ ଉଠେଇ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଯାଉଛି କଲେଜ ଛକ ପାସ୍ କଲି। ଚାଲନ୍ତୁ ଯିବା, ଦେଖିବା ବାଟରେ ସବୁ ଯାଇ କ'ଣ ସବୁ ହେଉଛି କ'ଣ ନାହିଁ, ସବୁ କିଛି ଦେଖିବା। ଆଉ କଲେଜ ଛକ ଗଲା ଆଗରେ ନୂଆ ବସ୍ ଷ୍ଟାଣ୍ଡ ଆଗରେ ଆସିଗଲା ଆମର ନ୍ୟୁ ବସ୍ ଷ୍ଟାଣ୍ଡ। ତ ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଗାଡ଼ି ପୁରା ପ୍ରବଳ, କାହିଁକିନା ଟାଇମ୍ ହେଇନି କାହାର। ଆମେ ସବୁ ଫାଷ୍ଟ ଗାଡ଼ି ଯାଉଛୁ, ସେଥିପାଇଁକା ଆମେ ଆଗ ଯାଇଛୁ। ଦେଖନ୍ତୁ କେତେ ସାରା ଗାଡ଼ି ସବୁ ଲାଗିଛି, ଦେଖନ୍ତୁ। ବହୁତ ସାରା ଗାଡ଼ି ସବୁ ଲାଗିଛି, କିନ୍ତୁ କେହି ଯାଇନାହାନ୍ତି। ଆଉ ସେପଟେ ପାର୍କିଂରେ ଗାଡ଼ି ସବୁ ଥୁଆ ହେଇଛି, ବେ ଭିତରେ ଏପଟେ ଗାଡ଼ି ସବୁ ଥୁଆ ହେଇଛି। ଗୋଟେ ଲକ୍ଷ୍ମୀ ବସ୍ ହେରିକା ପହଞ୍ଚିଗଲୁ। ଯାଉଛୁ ନୂଆହାଟ ବଜାର, ପାନହାଟ ଏଗୁଡ଼ା।
ଫାଇନାଲି ଗାଇଜ, ଆମେ ପଳେଇ ଆସିଲୁ, ଆସିକି ଆମର ପିପିଲି ପାଖାପାଖି ହେଇଗଲୁ। ତ ଚାଲନ୍ତୁ ଦେଖାଉଛି ପିପିଲିର ଗେଟ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିପିଲି ରୋଡ଼ଟା ରହିଲା ଏପଟେ ପଟେ, ଆଉ ପିପିଲି ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ବାଗରେ ଏଠି ପିପିଲି ଗେଟ୍ଟା ହେଇଛି। I love Pipili ଲେଖା ହେଇଛି, ବହୁତ ସୁନ୍ଦର ବାଗରେ ଗେଟ୍ଟା ହେଇଛି। ତ ଚାଲନ୍ତୁ ଆମେ ଯିବା ଭୁବନେଶ୍ୱର ଆଉ ଦେଖିବା ଆଗକୁ କ'ଣ ସବୁ ଦେଖିବାକୁ ପାଉଛେ। ଚାଲ ଫଟାଫଟ ଯିବା, ଆଉ ଲେଟ୍ କରିବାର ନାହିଁ ଆମର। ବାଁ ପଟେ ଯିବାକୁ ପଡ଼ିବ ଧଉଳି। ତ ଏଇ ରୋଡ଼ଟା ହେଉଛି ଧଉଳି ମନ୍ଦିର ରୋଡ଼ଟା। ଆଉ ଦେଖନ୍ତୁ କେତେ ସାରା ଜାମ୍ ହେବ, ରୋଡ଼ଟା ବହୁତ ଜାମ୍ ରହୁଛି। ବହୁତ ସାରା ଜିନିଷ ସବୁ ଦେଖନ୍ତୁ। ଆଉ ରୋଡ଼ଟା ବହୁତ ଜାମ୍ ରହୁଛି, ସବୁବେଳେ ପାଇଁକା ରୋଡ଼ଟା ଜାମ୍। ଫାଇନାଲି ଗାଇଜ, ଆମେ ସେପଟୁ ପଳେଇ ଆସିଥିଲୁ। ଆମେ ପୁରା ଭିଡ଼ି ହେଇକି ଆଇଥିଲୁ ଟାଇମ୍ ସର୍ଟ ହେବ ବୋଲିକିରି, କିନ୍ତୁ ଦେଖିଲା ବେଳକୁ ଏଠି ଏତେ ସାରା ଜାମ୍, ଆମ ଟାଇମ୍ ପୁରା ଫେଲ୍ କରିଦେବ ତ ଯାହା ଲାଗିଲି। ତ ଚାଲ ଦେଖିବା କେତେବେଳେ ଫାଙ୍କା ହେଉଛି, ତାପରେ ଆମେ ଯିବା ପୁଣି ଲୋଡ଼୍ କରିବାକୁ। ଆଉ ଦେଖନ୍ତୁ, ଏଇଟା ଆମର କଳ୍ପନାରୁ ରସୁଲଗଡ଼ ଭିତରେ ଜାମ୍ ହେଉଛି, ଭୟଙ୍କର ଜାମ୍। ଦେଖନ୍ତୁ ଆପଣମାନେ ଟିକେ ରାଜଧାନୀର ଜାମ୍ ଟିକେ। ତ ଏମିତି ସବୁବେଳେ ପାଇଁକା ଏମିତି ଜାମ୍ ହୁଏ ରୋଡ଼ଟା। ଓଭରବ୍ରିଜ୍ ଉପରେ। ତ ଦେଖନ୍ତୁ ଭୁବନେଶ୍ୱର ପୁରା ରାଜଧାନୀଟା ଦେଖନ୍ତୁ, ରାଜଧାନୀ ଦେଖନ୍ତୁ। ତଳ ପଟେ ଜାମ୍ ବୋଲିକି, ପ୍ରବଳ ଜାମ୍ ବୋଲିକି ସେଥିପାଇଁ ଆମେ ଉପରେ ଉପରେ ପଳେଇ ଆସିଲୁ। ଆଉ ଲୋକମାନଙ୍କୁ ଓଭରବ୍ରିଜ୍ ମୁହଁରେ ଓହ୍ଲେଇ ଆମେ ପଳେଇ ଆସିଲୁ ବ୍ରିଜ୍ ଉପରେ। ଆଉ ଦେଖନ୍ତୁ ରାଜଧାନୀର ଭ୍ୟୁ ପଏଣ୍ଟ ଟିକେ ଦେଖନ୍ତୁ। ଦେଖନ୍ତୁ ଗାଇଜ, ଦେଖନ୍ତୁ, ମାନେ ପୁରା ଓଭରବ୍ରିଜ୍ ଉପରେ ଗଲେ ସବୁ ପୁରା ରାଜଧାନୀର ସବୁ କିଛି ଦେଖାଯାଉଛି, ତଳେ ଗଲେ କିଛି ଦେଖାଯାଉନି। ଦେଖନ୍ତୁ ପୁରା ମସ୍ତ ଲାଗୁଛି। ଉପରେ ଗଲେ ପୁରା ସବୁ କିଛି ଦେଖିବାକୁ ମିଳୁଛି, ମସ୍ତ ଲାଗୁଛି ପୁରା। ଦେଖନ୍ତୁ ଆପଣମାନେ ଟିକେ। ଆସିଗଲା ଜୟଦେବ ବିହାର, ଜୟଦେବ ବିହାର ଉପରେ ଯାଉଛି। ଦେଖନ୍ତୁ ଟିକେ ରୋଡ଼ ଜାମ୍ ଟିକେ ଗାଡ଼ି ଦେଖନ୍ତୁ। ଭୁବନେଶ୍ୱର ରାଜଧାନୀର ରୋଡ଼ ଜାମ୍ ଟିକେ ଦେଖନ୍ତୁ, କେତେ ସାରା ଜାମ୍, ପୁରା ଭୟଙ୍କର ଜାମ୍ ପୁରା। ଆଉ ଏପଟେ ସାଇଡ଼ରେ ସବୁ ଗଛ ବୁଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆମେ ଅଛୁ CRP fire station ଉପରେ ବି ଗଲୁ, ଓଭରବ୍ରିଜ୍ ଉପରେ, କାହିଁକିନା ଆମ ଟାଇମ୍ ଯେହେତୁ ସର୍ଟ, ସେଥିପାଇଁ ଗଲେ ଅଷ୍ଟରଙ୍ଗ ଗାଡ଼ି ଲୋଡ଼୍ କରିବୁ ଆମେ ଏଠୁ, ସେଥିପାଇଁକା ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆଉ ଏପଟେ ଟିକେ CRP fire station Nayapalli ଟିକେ ଭ୍ୟୁ ପଏଣ୍ଟ ଟିକେ ଦେଖନ୍ତୁ ଗାଇସ୍, ପୁରା କେତେ ମସ୍ତ ଲାଗୁଛି ପୁରା। ଦେଖନ୍ତୁ ଦେଖନ୍ତୁ ଗାଇସ୍, ଦେଖନ୍ତୁ। ଆଉ ସେପଟେ ପଟେ ଆଗରେ ସାମ୍ନାରେ ଖଣ୍ଡଗିରିର ପାହାଡ଼ ବି ଦେଖାଯାଉଛି। ଏଇଠି ଖଣ୍ଡଗିରି ଲାଇନ୍ ସେପଟେ ସବୁ ପାହାଡ଼ ସବୁ ଦେଖାଯାଉଛି, ଦୂର ଦୂର ବାଟ ପୁରା ପାହାଡ଼ ଦେଖାଯାଉଛି ସବୁ ଏଇ ଓଭରବ୍ରିଜ୍ ଉପରେ। ଆଉ ରାଜଧାନୀର ଟିକେ ଭ୍ୟୁ ପଏଣ୍ଟ ଟିକେ ଚେକ୍ କରନ୍ତୁ। ଦେଖନ୍ତୁ ଏପଟେ ସବୁ କୁନି କୁନି ଘର ଆଉ ବସ୍ତି ଗୋଟେ ଏପଟେ ଆମର। ଦେଖନ୍ତୁ ଗାଇସ୍। ଆଉ ଓଭରବ୍ରିଜ୍ ଗାଡ଼ି ଉପରେ ଟିକେ ଫାଙ୍କା ଫାଙ୍କା ଟିକେ ରହିବ, କାହିଁକିନା ତଳେ ପଟେ ସବୁ ଗାଡ଼ି ଜାମ୍ ରହୁଛି, ଉପର ପଟେ ଯାହା ବଡ଼ ଗାଡ଼ି ଟିକେ ଯାଉଛି, ଆଉ ତ ସେଥିପାଇଁକା ଆମେ ଉପର ପଟେ ପଳାଉ, କାହିଁକିନା ଫାଙ୍କା ହେବ ବୋଲି। ଆଉ ଦେଖନ୍ତୁ, ତାପରେ ଆମେ ଆସିକି ପହଞ୍ଚିଗଲୁ ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନ୍ ପାଖରେ ଦେଖନ୍ତୁ, ଫାୟାର ଷ୍ଟେସନରେ କ'ଣ ସବୁ ହେଉଛି। ଆଉ ତାଙ୍କ ଷ୍ଟାଫ୍ ମାନେ କ'ଣ କରୁଛନ୍ତି, ମୁଁ ବି ଲେଫ୍ଟ ରାଇଟ୍ କରୁଛନ୍ତି କ'ଣ, ଆଉ ଚେକ୍ ଚାକ୍ କରୁଛନ୍ତି। ପହଞ୍ଚିଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଦେଖନ୍ତୁ ଏପଟେ
ତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏପଟେ ଯିବା ଟିକେ ଦେଖେଇଲି ଆପଣମାନେ ଯେମିତି। ସେପଟେ ବହୁତ ସାରା ବୁଲିଲେ ଟାଇମ୍ ଆପଣମାନେ ଦେଖେଇଲି। ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି ୱାସରୁମ୍ରୁ। ତ ଷ୍ଟାଣ୍ଡରେ ତ ବହୁତ ସାରା ୱାସରୁମ୍ ଅଛି ଆଉ ଦୋକାନ ବି ଏପଟେ ବହୁତ ସାରା ଅଛି। ତ ଚାଲ ଯିବା, କ'ଣ ଟିକେ ଖାଇଦେବା। ଆଉ ଯେ ମୁଁ ପଳେଇ ଆସିଲି ଆମର ଖାଇବା ନେଇକି, ଥଣ୍ଡା ବିସ୍କେଟ୍ ନେଇକି ପଳେଇ ଆସିଲି। ତ ଗାଡ଼ି ଆମର ଏଇନା ଲୋଡ଼୍ ହେବ ପୁଣି। ତ ଚାଲନ୍ତୁ ଦେଖିବା ଆଉ ବାଟରେ ସବୁ ଆମର କ'ଣ ସବୁ ହେଉଛି, କ'ଣ ନାହିଁ। ମୁଁ ତ ବର୍ତ୍ତମାନ ଷ୍ଟାଣ୍ଡରେ ଅଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯେମିତି ଆପଣମାନଙ୍କୁ ଦେଖେଇଲି। ତ ଆଉ କ'ଣ ଆଉ କହିବି, ପୁରା ଷ୍ଟାଣ୍ଡଟା ଯେମିତି ସେ ପୁରା ବହୁତ ବଢ଼ିଆ ଆଗେ, ମାନେ ନିୟମ ସବୁକିଛି ନିୟମ ଏଠି ପାଳିବାକୁ ପଡ଼ିବ, କାହିଁକିନା ଗାଡ଼ି ଗୋଟେ ଆଡ଼େ ଯିବ, ଲୋକ ଗୋଟେ ଆଡ଼େ ଯିବେ, ସବୁକିଛି ଅଲଗା ସିଫ୍ଟ ପୁରା ତିନିଟା ରୋଡ଼ ଅଛି ନା। ତ ଆଉ ବୁଲେଇକି ତ ଆପଣମାନଙ୍କୁ ବହୁତ କିଛି ଦେଖେଇଥାନ୍ତି, କିନ୍ତୁ ଷ୍ଟାଣ୍ଡର ଭିଉଟା କିଛି ଦେଖେଇ ପାଇଲିନି। ଭିତର ଅଳ୍ପ ବହୁତ ଦେଖେଇଲି, ଆଉ ବାହାର ପଟେ ତ ଆପଣମାନଙ୍କୁ ଦେଖେଇଲି। କାହିଁକିନା ମୋ ଗାଡ଼ି ଟାଇମ୍ ଯେହେତୁ ଆମର ସର୍ଟ, 10 ମିନିଟ୍ ସମୁଦାୟ ଟାଇମ୍, 10 ମିନିଟ୍ ଭିତରେ ଆମେ ଖାଇବା ପିଇବା ସବୁ କିଛି କରିକି ଗାଡ଼ି ଲୋଡ଼୍ କରିବାର ଅଛି। ତ ଏମିତି କିଛି ଆଜିର ତ ବ୍ଲଗ୍ଟା ଏମିତି କିଛି ଅଛି। ତ ଚାଲନ୍ତୁ ଆଗ ଖାଇଦିଏ, ତାପରେ ଦେଖିବା କ'ଣ ସବୁ ହେଉଛି, କ'ଣ ସବୁ ନାହିଁ।